ଭୁବନେଶ୍ବର ମଞ୍ଚେସ୍ବର ମୁଣ୍ଡା ସାହିରେ ଗୋଷ୍ଠୀ ସଂଘର୍ଷ। 22 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ସେମାନେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଥାନା ଘେରାଉ କରିଛନ୍ତି ଗ୍ରାମବାସୀ। ପରିସ୍ଥିତିକୁ ଦେଖି ସ୍ଥାନୀୟ ଅଞ୍ଚଳରେ କଡ଼ା ନଜର ରଖିଛି ପୋଲିସ। ଗତକାଲି ବସ୍ତିରେ ବୁଲୁଥିବା ଖଣ୍ଡା କାତି, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ପଳାଶୁଣୀସ୍ଥିତ ମୁଣ୍ଡାସାହି ବସ୍ତିରେ ଏକ ଛୋଟ ପିଲା କଳିକୁ କେନ୍ଦ୍ର କରି ହଣାକଟା ହୋଇଥିଲା। ସଂଘର୍ଷରେ ବସ୍ତିର ପ୍ରାୟ 8ରୁ 10 ଜଣ ଯୁବକ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସନ୍ଧ୍ୟାରେ ହଠାତ୍ ସାହି ଭିତରୁ ପ୍ରାୟ 20 ଜଣ ଦୁର୍ବୃତ୍ତ ଖଣ୍ଡା, ଭୁଜାଲି, ଛୁରୀ ପ୍ରଭୃତି ମାରଣାସ୍ତ୍ର ସଜ୍ଜିତ ହୋଇ ମାରପିଟ ଆରମ୍ଭ କରିଥିଲେ ଏବଂ ହଣାକଟା ମଧ୍ୟ ଆରମ୍ଭ କରିଥିଲେ। ସାହି ଭିତରେ ଯାହାକୁ ଦେଖିଲେ ମାଡ଼ ମାରିବା ସହିତ ହଣାକଟା କଲେ, ଯାହାଫଳରେ ବସ୍ତି ଭିତରେ ଏକ ପ୍ରକାର ଆତଙ୍କ ଖେଳିଯାଇଥିଲା। ଏହାକୁ ପ୍ରତିହତ କରି ବସ୍ତିରୁ 8ରୁ ଅଧିକ ଯୁବକ ଆହତ ହୋଇଥିଲେ। ଖବର ପାଇ ମଞ୍ଚେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଆକ୍ରମଣ କରିଥିବା ଆକ୍ରମଣକାରୀମାନେ ସେଠାରୁ ଫେରାର ହୋଇଯାଇଥିଲେ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଦୀପକ, ବର୍ତ୍ତମାନ ସୁଦ୍ଧା ଯଦିଓ 22 ଜଣଙ୍କୁ ଅଟକ ରଖିଛି, ବାସ୍ତବିକ କାରଣ କ'ଣ ରହିଥିଲା ଯାହା ପାଇଁକି ଖଣ୍ଡା ଭୁଜାଲି ବୁଲିଥିଲା ବସ୍ତିରେ?
ଦେଖନ୍ତୁ, ଏଇ ଘଟଣା ଏବେ 22 ଜଣଙ୍କୁ ପୋଲିସ ଏବେ ଅଟକ ରଖି ସେମାନଙ୍କୁ ନେଇ ପଚରାଉଚରା କରୁଛି ଏବଂ ଯେଉଁମାନଙ୍କୁ ବି ପୋଲିସ ଅଟକ ରଖିଛି, ସିସିଟିଭି ଫୁଟେଜ ଆଧାରରେ ସେମାନଙ୍କୁ ଅଟକ ରଖିଛି। କିନ୍ତୁ ପ୍ରକୃତ ଘଟଣା ହେଉଛି କାହିଁକି ଏଭଳି ଘଟଣା ଘଟିଲା? ଆପଣ ଦେଖିଥିବେ ଗତ କିଛି ଦିନ ହେବ ଯେତେବେଳେ ଅନଲକ୍ ହୋଇଛି, ଅନଲକ୍ ପରେ ଅପରାଧ ବଢିଛି। ତେଣୁ ଦିନ ଦ୍ୱିପହରେ ମଧ୍ୟ ରାଜଧାନୀରେ ଅପରାଧ ବଢୁଛି, ଦିନ ଦ୍ୱିପହରେ ମଧ୍ୟ ଆକ୍ରମଣ ହଉଛି। ତେଣୁ ଗତକାଲି ଘଟଣାଟି ମଧ୍ୟ ସନ୍ଧ୍ୟା 8ଟା ସମୟରେ ଘଟଣାଟି ଘଟିଛି। ଯେଉଁ ଦୁର୍ବୃତ୍ତମାନେ, ଯାହା ସିସିଟିଭି ଦେଖିବାକୁ ମିଳୁଥିଲା, ଦୁର୍ବୃତ୍ତମାନେ ଆସିଥିଲେ, ହାତରେ ଖଣ୍ଡା ଭୁଜାଲି ଧରିଥିଲେ, ଆକ୍ରମଣ କରିଥିଲେ, ଯୋଉଥିରେ 10ରୁ ଏକାଧିକ ବ୍ୟକ୍ତି ବା ଲୋକ ଶିକାର ହୋଇଛନ୍ତି। ତେଣୁ ସେ ଦିଗ ନେଇ ମଧ୍ୟ ପୋଲିସ ଖୋଳତାଡ଼ ଆରମ୍ଭ କରୁଛି। ଯଦିଓ କୁହାଯାଉଛି ଗତକାଲି ଘଟଣାକୁ ଆମେ ଯଦି ଦେଖିବା ଯେ ଦୁଇ ଗୋଷ୍ଠୀ କନ୍ଦଳକୁ ନେଇ ଏଭଳି ଘଟଣା ଘଟିଛି, ତେବେ ଲୋକମାନଙ୍କର ଅଭିଯୋଗ ହଉଛି ସ୍ଥାନୀୟ ଅଞ୍ଚଳରେ ପାଟ୍ରୋଲିଂ ହଉନି, ସ୍ଥାନୀୟ ଅଞ୍ଚଳରେ ମଦ୍ୟପ ଯୁବକମାନେ ସନ୍ଧ୍ୟା ହେଲେ ଏକଜୁଟ ହଉଛନ୍ତି, ଯୋଉଥିପାଇଁ ଏଭଳି ଘଟଣା ଘଟୁଛି। ତେଣୁ ତାକୁ ଆଧାର କରି ପୋଲିସ ଏବେ ତଦନ୍ତ କରୁଛି। ଯଦିଓ ପୁରା ଘଟଣାରେ ପାଖାପାଖି 30ରୁ ଅଧିକ ଜଣ ଅଛନ୍ତି, ସେ ପୋଲିସ ଏବେ ସୁଦ୍ଧା 22 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଯୋଉମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିବ ସେମାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବ। କିନ୍ତୁ
ଦୀପକ, ବଡ଼ କଥା ହେଉଛି ଯୁବ ଗୋଷ୍ଠୀଙ୍କ ଏଭଳି ଯୋଉ କାରନାମା ନିଶ୍ଚିତ ଭାବେ ପୋଲିସ ପାଇଁ କେବଳ ଚିନ୍ତା ନୁହେଁ, ରାଜଧାନୀ ପାଇଁ ଗୋଟେ ଚିନ୍ତା ବଢ଼େଇଛି।
ନିହାତି ଭାବରେ ଦିନକୁ ଦିନ, ଦିନ ଦ୍ୱିପହରେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସୁଛି। ଗତ କିଛି ଦିନ ତଳେ ମାଷ୍ଟର କ୍ୟାଣ୍ଟିନରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। 3 ଜଣ ଯୁବକ ଦିନ ଦ୍ୱିପହରେ ଆକ୍ରମଣ କରିଥିଲେ। ଗତକାଲି ସନ୍ଧ୍ୟାରେ ମଧ୍ୟ ସମାନ ଢଙ୍ଗରେ ଏମିତି ଘଟଣା ଦେଖିବାକୁ ମିଳିଥିଲା। କୋଉଠି ନା କୋଉଠି ପୋଲିସକୁ ନେଇ ପ୍ରଶ୍ନ ଉଠୁଛି, ଅର୍ଥାତ୍ ପୋଲିସର ପାରିବାପଣିକୁ ନେଇ ପ୍ରଶ୍ନ ଉଠୁଛି ଯେ ପୋଲିସ ଏହି ଦିଗରେ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ କିଭଳି ସେ ଯୋଉମାନେ ଅପରାଧୀ ଅଛନ୍ତି, ଯୋଉମାନେ ଅଭିଯୁକ୍ତ ଅଛନ୍ତି, ସେମାନଙ୍କ ପ୍ରତି ଆକ୍ସନ ନେଉଛି, ତାହା ଦେଖିବା ବାକି ଅଛି।
ଦୀପକ, ଆଉ ଗୋଟେ କଥା ଯଦି ଆମେ ଆଲୋଚନା କରିବା, ଦିନ ଦୁଇ ପରେ ହଉ କିମ୍ବା ସନ୍ଧ୍ୟାବେଳେ ଏଭଳି ଘଟଣା ନିଶ୍ଚିତ ଭାବରେ ଚିନ୍ତାଜନକ।
ନିହାତି ଭାବରେ ପୋଲିସ ପାଇଁ ଚିନ୍ତାଜନକ, କାହିଁକି ନା ପୋଲିସ ଗୋଟିଏ ପଟେ କହୁଛି ଯେ ଆମେ ପାଟ୍ରୋଲିଂକୁ କଡାକଡି କରୁଛୁ, ସବୁଠି ପାଟ୍ରୋଲିଂ ଭ୍ୟାନ ବୁଲୁଛି। ଯଦି ପାଟ୍ରୋଲିଂକୁ କଡାକଡି କରାଯାଇଛି ତେବେ ଏଭଳି ଘଟଣା ଘଟୁଛି କାହିଁକି?
ବାସ୍ତବିକ ପୋଲିସ ପକ୍ଷରୁ କୁହାଯାଉଛି ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଉଛି, ଚେକିଂକୁ କଡ଼ାକଡ଼ି କରାଯାଉଛି, ଏହା ସତ୍ତ୍ୱେ ମଧ୍ୟ ରାଜଧାନୀରେ ଖଣ୍ଡା କାତି ବୁଲିବା ବାସ୍ତବିକ ଗୋଟେ ସ୍ଥାନୀୟ ଅଞ୍ଚଳରେ କେବଳ କୋକୁଆ ଭୟ ସୃଷ୍ଟି କରୁନି, ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଥିବା ଉତ୍ତର ରଖୁଥିଲେ ବା ପ୍ରତିକ୍ରିୟା ରଖୁଥିଲେ ମୋ ସହଯୋଗୀ ଦୀପକ ସାମଲ।
ଅନ୍ୟପଟେ
ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ସମସ୍ତ ଅପଡେଟ୍ ପାଇଁ।